ଦର୍ଶକ ବନ୍ଧୁ, ଯେତେବେଳେ ସମୟ ଖରାପ ଚାଲେ, ସେତେବେଳେ ସବୁ ଅସୁବିଧା ଏକାଥରେ ମାଡ଼ି ଆସେ। ସେ ଭିତରେ ନୂଆ ପୁରୁଣା ବଡ଼ ବଡ଼ ନେତାମାନେ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେଣି।
ଆମେ ସମସ୍ତେ ବୟସ୍କ ଲୋକ ଲୋକ, କେତେବେଳେ କେଉଁଠି ଚା କରିବୁ, ଜଳଖିଆ କରିବୁ, ଖୁସି ବାସି ହେବ, ସେଥିପାଇଁ ସେମାନେ ଏ କଥା ପାଇଁ କେହି ମନା କରିବେନି।
ଆମେ କୋଉଠି ବସିବୁ ଉଠିବୁ, ସେଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ?
ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିବା, ପ୍ରଭାତ ତ୍ରିପାଠୀଙ୍କ କଥା କହିବା, ସେଇ ନେତାମାନେ ସାମ୍ନାକୁ ଆସିକି ବିରୋଧ କଲେ। ପ୍ରସନ୍ନ ପାଟ୍ଟଶାଣୀ କରିଛନ୍ତି କଡ଼ା ଟାର୍ଗେଟ।
ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା?
ବିଜେଡ଼ିରେ ଏବେ ଷଡ଼ଯନ୍ତ୍ର ଚାଲିଛି, ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଛି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ।
ପାଣ୍ଡିଆନ ନୁହେଁ କି? ଗୋଟିଏ ଯୋଗୁଁ ଦଳଟା ଚାଲିଗଲା, ତମକୁ ଲାଜ ଲାଗୁନି?
ଦର୍ଶକ ବନ୍ଧୁ, ଯେତେବେଳେ ସମୟ ଖରାପ ଚାଲେ, ସେତେବେଳେ ସବୁ ଅସୁବିଧା ଏକାଥରେ ମାଡ଼ି ଆସେ। ଆମେ କହୁଛୁ ବିଜୁ ଜନତା ଦଳର କଥା। ଯେଉଁଭଳି ଭାବରେ କିଛି ଦିନ ହେଲାଣି ବିଜୁ ଜନତା ଦଳରେ ଏକ କନଫ୍ୟୁଜନ୍ ଚାଲିଛି, ଏକ ଝଡ଼ ଉଠିଛି, ଭାଗ ଭାଗ ହେବା କଥା କୁହାଯାଉଛି, ସେ ଭିତରେ ନୂଆ ପୁରୁଣା ବଡ଼ ବଡ଼ ନେତାମାନେ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେବା ଆରମ୍ଭ କଲେଣି, ବଡ଼ ବଡ଼ ଅଭିଯୋଗ ଲଗାଇବା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ କହିବା କି ୱାକଫ ବିଲ୍ ପରେ ଯେଉଁ ଏକ ଦ୍ୱନ୍ଦ୍ୱ ଆରମ୍ଭ ହେଲା, ତାପରେ ପାର୍ଟି ସୁପ୍ରିମୋ ସାମ୍ନାକୁ ଆସିଲେ, କହିଲେ ବାହାରେ ମିଟିଂ ବନ୍ଦ କରାଯାଉ ଏବଂ ସମସ୍ତଙ୍କୁ ଗୋଟେ ପ୍ରକାର ନାଲି ଆଖି ଦେଖେଇଲେ। ଗୋଟେ ଦିନ ସବୁ ବନ୍ଦ ରହିଲା। ତାପରେ ତାଙ୍କ ଦଳର ହିଁ ବରିଷ୍ଠ ନେତାମାନେ, ଆମେ କହିପାରିବା କି ପ୍ରଫୁଲ୍ଲ ମଲ୍ଲିକଙ୍କ କଥା କହିବା, ପ୍ରଭାତ ତ୍ରିପାଠୀଙ୍କ କଥା କହିବା, ସେଇ ନେତାମାନେ ସାମ୍ନାକୁ ଆସିକି ବିରୋଧ କଲେ ଏବଂ ସେମାନେ ନବୀନ ବାବୁଙ୍କ ସେ ନାଲି ଆଖିକୁ ଚ୍ୟାଲେଞ୍ଜ କଲେ।
ଆମର ଯାହା ମିଟିଂ ପାର୍ଟିର ହେଇଛି, ତିନିଥର ହେଇଛି, ଆମେ ଶଙ୍ଖ ଭବନରେ କରିଛୁ ଏବଂ ତାର ଯାହା ନିର୍ଯାସ ବାହାରିଛି, ଆମର ପାର୍ଟିର ପ୍ରେସିଡେଣ୍ଟକୁ ଆମେ ଦେଇଛୁ। ଯେଉଁ ହୋଟେଲରେ ବସିବା କଥା ଆପଣମାନେ ପଚାରୁଛନ୍ତି, ଆମେ ସମସ୍ତେ ବୟସ୍କ ଲୋକ ଲୋକ, କେତେବେଳେ କେଉଁଠି ଚା କରିବୁ, ଜଳଖିଆ କରିବୁ, ଖୁସି ବାସି ହେବ, ସେଥିପାଇଁ ସେମାନେ ଏ କଥା ପାଇଁ କେହି ମନା କରିବେନି। କାରଣ ଏଇଟା ସାଧାରଣ ଆମର ନିଜର ସ୍ୱାଧୀନତା ଅଛି, ଆମେ ନିଜେ ବସୁଛୁ, ହୋଟେଲ ବସୁଛୁ। ରାଜନୀତି ବିଷୟରେ ସେ ଆମେ ରାଜନୀତି କୌଣସି କମିଟିର, ସେଥିରେ କୋଉଠି କମିଟିର ହିସାବରେ ବସିନୁ।
ଅଫିସିଆଲ କାର୍ଯ୍ୟକ୍ରମ ହୁଏ, ଶଙ୍ଖ ଭବନରେ ମିଟିଂ କରିବାର ବ୍ୟବସ୍ଥା ଅଛି। କିନ୍ତୁ ଅନ୍ୟ ସମୟରେ କିଏ କୋଉଠି ଚା ପାଇଁ ଡାକିଲା, କିଏ କୋଉଠି କ'ଣ କଥାବାର୍ତ୍ତା ପାଇଁ ଡାକିଲା, ସେଠି ଶଙ୍ଖ ଭବନରେ କରିବାର ଆବଶ୍ୟକତା ନାହିଁ। ଯିଏ ଯୋଉଠି ଡାକିଲା ସେଠି ବସିପାରିବ। ବିଭିନ୍ନ ଲୋକ ନବୀନ ପଟ୍ଟନାୟକଙ୍କ ପାଖରେ ବିଭିନ୍ନ କଥା କହିକିରି ଇଏ ଗୋଟେ କାମ କରେଇଛନ୍ତି, ଯୋଉଟା ଠିକ ନୁହଁ। ଆମେ କୋଉଠି ବସିବୁ ଉଠିବୁ, ସେଟା କ'ଣ ପାର୍ଟିର ନିର୍ଦ୍ଦେଶ ନେବୁ? ସେଟା କ'ଣ ପ୍ରେସିଡେଣ୍ଟଙ୍କ ନିର୍ଦ୍ଦେଶ ନେବୁ? ତା ତ ଠିକ ନୁହଁ।
ଆଜି ଯେଉଁ ଘଟଣା ଘଟିଛି, ବିଜେଡ଼ିରେ ପୂର୍ବରୁ ଥିଲେ, ବିଜେଡ଼ି ଦଳରୁ ସାଂସଦ ଥିଲେ, ଏବେ ବିଜେପିର ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା ଆମେ କହୁଛୁ। ପ୍ରସନ୍ନ ପାଟ୍ଟଶାଣୀ କରିଛନ୍ତି କଡ଼ା ଟାର୍ଗେଟ। ସେ କହିଛନ୍ତି ନବୀନ ମିଛ କଥା କହୁଛନ୍ତି।
ମୁଁ ଭାବୁଛି, ହଁ, ନବୀନ ପଟ୍ଟନାୟକ ଭଳିଆ ଲୋକ ଏତେ ବର୍ଷ ରହିଲେ, କେଡ଼େ ଭାଗ୍ୟବାନ ଲୋକ, ସିଏ ମିଛ କହିବେ ନା? କାହିଁ ମିଛ କହିବେ? କ'ଣଟା ଦରକାର ମିଛ କହିବା ଦରକାର ଥିଲା? ଏଇଥିରୁ ଭାବନ୍ତୁ କ'ଣ ମିଛ କହିବେ? କହିଲେ ମୁଁ ମିଛ କହୁନାହିଁ। ଆପଣ ମିଛ କହୁନାହାନ୍ତି? ମୋତେ ଆପଣ ପଚାରୁନାହାନ୍ତି ଯେ ପ୍ରସନ୍ନ ଭାଇ ତୁ ମିଛ କହୁନୁ? ମୁଁ କହିଲି ମୁଁ ମିଛ କହୁଛି? କାହିଁ କହିବିନି? ସତ୍ୟର ବଳ ପରା ମୁଁ କହିଛି ବାରମ୍ବାର, ହଜାରଟା ହାତୀର ବଳ ସହିତ ସମାନ, ଆଉ ମିଥ୍ୟାର ବଳ ପରା ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ ତୁ ନିଜେ ଜାଣୁ।
ମୋର ପଲିଟିକାଲ ମର୍ଡର ହେଇଛି। ସେ କହିଛନ୍ତି ପାଣ୍ଡିଆନ ହିଁ ବିଜେଡ଼ିର ହାରର କାରଣ, ପାଣ୍ଡିଆନଙ୍କ କଥାରେ ନବୀନ ଚାଲୁଛନ୍ତି। ଏମିତି ତମାମ ଟାର୍ଗେଟ କରିଛନ୍ତି ପ୍ରସନ୍ନ ପାଟ୍ଟଶାଣୀ। ଦର୍ଶକ ବନ୍ଧୁ, ଆମେ ଯଦି କହିବା ପ୍ରସନ୍ନ ପାଟ୍ଟଶାଣୀ ତାଙ୍କର ଏଇ ଯେଉଁ ସମୟରେ ବିଜେଡ଼ିରେ ଯେଉଁ ହଲଚଲ ଚାଲିଛି, ସେ ସମୟରେ ତାଙ୍କର ଏ ଷ୍ଟେଟମେଣ୍ଟ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ନୂଆ ଆଲୋଚନା ସୃଷ୍ଟି କରିଛି କି ଯିଏ ଏତେ ଦିନ ହେଲା ଦଳରେ ଥିଲେ, ଏବେ ଦଳରେ ନାହାନ୍ତି, ଦଳର ପୁରୁଣା କଥା ସବୁ ସେ କହିଛନ୍ତି। ସେ କହିଛନ୍ତି 24 ନିର୍ବାଚନରେ ମୁଁ ଚିଲିକାରୁ ଟିକେଟ୍ ଚାହୁଁଥିଲି, କିନ୍ତୁ ମୋ ଟିକେଟ୍ ପାଣ୍ଡିଆନ କାଟିଛନ୍ତି। ତ ଏମିତି ସେ ବଡ଼ ବଡ଼ ଅଭିଯୋଗ କରିଛନ୍ତି। ଦର୍ଶକ ବନ୍ଧୁ, ବିଜେଡ଼ିରେ ଏବେ ଷଡ଼ଯନ୍ତ୍ର ଚାଲିଛି, ପାଣ୍ଡିଆନଙ୍କ ପାଇଁ ବିଜେଡ଼ି ହାରିଛି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ତ ଏମିତି ତମାମ ଟାର୍ଗେଟ ସେ କରିଛନ୍ତି। ଯେଉଁଭଳି ଭାବରେ ସେ ଯାହା ବି ଏତେ ବର୍ଷ ହେଲା ବିଜୁ ଜନତା ଦଳରେ ଥିଲେ, ସେଇ ଦଳ ତାଙ୍କୁ ସାଂସଦ ବନେଇଥିଲା। ଏବଂ ତାପରେ ସେ ଯେତେବେଳେ 2000, ଆମେ ଯଦି ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା କହିବା, ସେ ବିଜୁ ଜନତା ଦଳର ଭୁବନେଶ୍ୱରର ସାଂସଦ ଥିଲେ। 2014ରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କ ହାୱା ଚାଲିଥିଲା, ସେତେବେଳେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଥିଲା। ସେ ସମୟରେ ପ୍ରସନ୍ନ ପାଟ୍ଟଶାଣୀ ଜିତିକି ଆସିଥିଲେ। ତାପରେ ଯଦି ଆମେ 19 କଥା କହିବା, ତାଙ୍କୁ ଆଉ ବିଜୁ ଜନତା ଦଳ ଟିକେଟ୍ ଦେଲା ନାହିଁ ଏବଂ 24ରେ ମଧ୍ୟ ତାଙ୍କୁ ଟିକେଟ୍ ଦେଲା ନାହିଁ ଏବଂ ସେ ଜାଗାରେ ବିଜୁ ଜନତା ଦଳ ହାରିଥିଲା ଏବଂ ବିଜେପିରୁ ଆମେ ସମସ୍ତେ ଜାଣିଛେ ଅପରାଜିତା ଷଡ଼ଙ୍ଗୀ ଏବେ ସାଂସଦ ଅଛନ୍ତି। ତ ସେ ତାଙ୍କ କଥା କହିବା ହେଉଛି, ମୋର ଟିକେଟ୍ ମଧ୍ୟ କଟାଯାଇଛି, ମୁଁ ଚିଲିକାରୁ 24ରେ ଚାହୁଁଥିଲି, ସେଟା ମଧ୍ୟ ମୋତେ ମିଳିଲା ନାହିଁ।
ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି, ଜଗନ୍ନାଥ, ତମେ ସେଠି ପ୍ରକୃତରେ ଅଛ, ଏ ଲୋକଟା ଜଲ୍ଦି ହଟାଅ, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତୁମ ମିଡ଼ିଆରେ? ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ, ବୁଲିଲ, ମୋତେ ବି କହିଥିଲ, ହଁ, ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲି। କହିଲା, ଆରେ ବାପା, ସତେ ଯେମିତି ମନ୍ତ୍ରୀ ନଥିଲି ଥରେ।
ତ ଏଇ ତମାମ ଜିନିଷ ତା ଭିତରେ ରହିଛି। ଦର୍ଶକ ବନ୍ଧୁ, ଯେତେବେଳେ କି ବିଜେଡ଼ିରେ ଏମିତି ହଲଚଲ ଚାଲିଛି, ନୂଆ ପୁରୁଣା ନେତାମାନେ ନବୀନକୁ ଟାର୍ଗେଟ କରିବା, ପାଣ୍ଡିଆନକୁ ଟାର୍ଗେଟ କରିବା ଏବଂ ସେ ପୁରୁଣା କଥା ସବୁ ବାହାରକୁ କାଢ଼ିବା, ଏ ସମୟରେ ଏଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ବିଜୁ ଜନତା ଦଳରେ ଯେଉଁ ଭାଗ ଭାଗ ହେବା କଥା କହିବା କି ବରିଷ୍ଠ ହଉ କନିଷ୍ଠ ହଉ, ସେମାନେ ଗୋଟେ ମିଟିଂ କରୁଛନ୍ତି, ସେ ସମୟରେ ବିଜୁ ଜନତା ଦଳର ନେତାମାନେ ନବୀନ ବାବୁଙ୍କ କଥା ଶୁଣୁନାହାନ୍ତି। ଏବେ ଯେଉଁମାନେ ଦଳରେ ଆଉ ନାହାନ୍ତି, ସେମାନେ କାହିଁକି ଚୁପ୍ ରହିବେ? ସେମାନେ ତାଙ୍କର ମଧ୍ୟ କଥା ଆରମ୍ଭ କଲେଣି। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠିବ, ପ୍ରସନ୍ନ ପାଟ୍ଟଶାଣୀ ଏତେ ଦିନ ହେଲା ଯାଇଥିଲେ କୁଆଡ଼େ? ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ଯେଉଁ ଦଳ ତାଙ୍କୁ ସାଂସଦ ବନେଇଥିଲା, ସେ ଯାଇଥିଲେ କୁଆଡ଼େ? ସେତେବେଳେ ସେ କାହିଁକି କରେ ନାହିଁ ପ୍ରଶ୍ନ? ଏଟା ମଧ୍ୟ ବିଜୁ ଜନତା ଦଳର ନେତାମାନେ ଏବେ ପ୍ରଶ୍ନ ପଚାରୁଛନ୍ତି କି ସେ ସେତେବେଳେ କାହିଁକି କହିଲେ ନାହିଁ? ଯେଉଁ ବିଜୁ ଜନତା ଦଳରେ ସେ ଥିଲେ ଏବଂ ତାଙ୍କୁ ଟିକେଟ ମିଳିଥିଲା, ସେ ସାଂସଦ ହୋଇଥିଲେ, ଯଦି ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଲା ନାହିଁ, ତାଙ୍କ ପାଖରେ ଯଦି ସେତିକି ମାନେ ଲୋକ ଥିଲେ, ଲୋକ ଯଦି ତାଙ୍କୁ ଭଲ ପାଉଥିଲେ, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇପାରିଥାନ୍ତେ, ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକି ଲଢ଼ି ପାରିଥାନ୍ତେ। କିନ୍ତୁ ସେ ଜାଗାରେ ଏମିତି ଆମେ କହିବା ଦି ପଟେ ଏମିତି ଟକରା ଟକରି ଚାଲିଛି। ସେ ଭିତରେ ପ୍ରସନ୍ନ ପାଟ୍ଟଶାଣୀଙ୍କ ଏଇ ଯେଉଁ କଥା ଆମେ କହିପାରିବା କି ପ୍ରସନ୍ନ ପାଟ୍ଟଶାଣୀ ତାଙ୍କ ମତ ରଖିଥିଲେ କି ବିଜୁ ଜନତା, ଆଉ ଦର୍ଶକ ବନ୍ଧୁ, ପ୍ରସନ୍ନ ପାଟ୍ଟଶାଣୀ ବିଜୁ ଜନତା ଦଳର ଆରମ୍ଭରୁ ଅଛନ୍ତି, ଫାଉଣ୍ଡିଂ ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେ ଜଣେ ଫାଉଣ୍ଡିଂ ମେମ୍ବର ହିସାବରେ, ଗ୍ରାସରୁଟ୍ର ନେତା ହିସାବରେ, ତୃଣମୂଳ ସ୍ତରର ନେତା ହିସାବରେ ସେ ଯେତେବେଳେ ଦଳରେ ନାହାନ୍ତି, ଏବେ ପ୍ରଶ୍ନ ପଚାରୁଛନ୍ତି ଏବଂ ବିଜେଡି ମଧ୍ୟ କାଉଣ୍ଟର କରୁଛି। ବିଜେଡି କହୁଛି ସେ ଆଗରୁ କୁଆଡ଼େ ଯାଇଥିଲେ, ଏବେ ଦଳରୁ ସେ ଯେତେବେଳେ ତାଙ୍କୁ ସବୁ ଲାଭ ମିଳିଗଲା, ସେ ଏବେ ଦଳ ଛାଡ଼ି ଦେଇଛନ୍ତି ଏବଂ ସେ ଏବେ ଆରୋପ ଲଗାଉଛନ୍ତି। କିନ୍ତୁ ୟା ଭିତରେ ଗୋଟେ ତମାମ ପ୍ରଶ୍ନ ଆସୁଛି ଦର୍ଶକ ବନ୍ଧୁ, ଯଦି ଆମେ ସମସ୍ତଙ୍କର କଥା କହିବା, କାଲି ମଧ୍ୟ ଯେଉଁ ୟଙ୍ଗ ବ୍ରିଗେଡ ରହିଛନ୍ତି ବା ବିଜୁ ଜନତା ଦଳର ଯେଉଁ ଯୁବ ଚେହେରା ରହିଛନ୍ତି, ସେମାନେ ମଧ୍ୟ ସୋସିଆଲ ମିଡିଆରେ ଗୋଟେ କଲେ, ନବୀନ ମୋ ନେତା, ନବୀନ ମୋ ପରିଚୟ। ପ୍ରଭାତ ତ୍ରିପାଠୀ କହିଲେ ନବୀନଙ୍କ କଥା ଏବଂ ପାଣ୍ଡିଆନକୁ ଟାର୍ଗେଟ କଲେ। ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ନବୀନଙ୍କ କଥା କହିଲେ, ପାଣ୍ଡିଆନକୁ ଟାର୍ଗେଟ କଲେ। ଆଜି ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀ ମଧ୍ୟ ନବୀନକୁ କହିଲେ, ନବୀନ ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି, ବିଜେଡିରେ ଷଡ଼ଯନ୍ତ୍ର ହେଉଛି, ପାଣ୍ଡିଆନ ଟିକେଟ କାଟିଥିଲେ, ତ ଏଇସବୁ ଜିନିଷ ଯେତେବେଳେ ସେ କହିଛନ୍ତି, ତ ପାଣ୍ଡିଆନକୁ ଏଇ ସମୟରେ ସାମ୍ନାକୁ ଆସିବା ଦରକାର, ପାଣ୍ଡିଆନକୁ ଉତ୍ତର ଦେବା ଦରକାର। କାରଣ ଆମେ ସମସ୍ତେ ଜାଣିଛୁ, ଯଦି ଜଣଙ୍କ ବିଷୟରେ ପ୍ରଶ୍ନ ପଚରା ଯାଉଛି, ଠିକ ଅଛି, ପାଣ୍ଡିଆନ 10 ମାସ ପୂର୍ବରୁ କହିଦେଇଥିଲେ ଆମେ ଜିତିବୁ, ନହେଲେ ମୁଁ ରାଜନୀତି ଛାଡ଼ିଦେବି। ଯେହେତୁ ବିଜୁ ଜନତା ଦଳ ହାରିଲା, ପାଣ୍ଡିଆନ ସାମ୍ନାକୁ ଆସିଥିଲେ, ଭିକେ ପାଣ୍ଡିଆନ, ଏବଂ କହିଥିଲେ ମୁଁ ସକ୍ରିୟ ରାଜନୀତିରୁ ବାହାରକୁ ଯାଉଛି। ଏବେ ଯେତେବେଳେ ତାଙ୍କୁ ନେଇକି ଏତେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ସେ ସାମ୍ନାକୁ ଆସିବା କଥା ଏବଂ ୟାର ଉତ୍ତର ଦେବା କଥା। କାରଣ ଲୋକମାନେ ମଧ୍ୟ ଜାଣିଛନ୍ତି, ସେ ପାଣ୍ଡିଆନ ମଧ୍ୟ ଯେତେବେଳେ 5T ସଚିବ ଥିଲେ କି ବିଜେଡିର କାମ କରୁଥିଲେ, ସେତେବେଳେ ସେ ଅନେକ କାମ କରିଛନ୍ତି। ଏଟା ଆମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ କହୁଛୁ, ସେ କାମ କରିବାଟା କରିଛନ୍ତି। କିନ୍ତୁ ସେ ରାତି ରାତି ଯାଇଛନ୍ତି, ପୁରୀ ମନ୍ଦିର କଥା ଆମେ ଦେଖିଛୁ, ସମଲେଶ୍ୱରୀ ମନ୍ଦିର କଥା ଦେଖିଛୁ, ଅନ୍ୟ ଡେଭଲପମେଣ୍ଟ ପ୍ରୋଜେକ୍ଟ କଥା ଦେଖିଛୁ, ଆମେ ସେଟା ବି ଦେଖିଛୁ। କିନ୍ତୁ ଯେତେବେଳେ ସେ ପାର୍ଟିର ପାଇଁ ର୍ୟାଲି କରିବା ଆରମ୍ଭ କଲେ, ହେଲିକପ୍ଟରରେ ଗୋଟେ ପରେ ଗୋଟେ ଜାଗାକୁ ଗଲେ, ସେଠି ଯାଇକି ସେ ଯେତେବେଳେ ର୍ୟାଲି କଲେ, ବଡ଼ ବଡ଼ ନେତାମାନେ ଯେଉଁ ଜାଗାରେ ଥିଲେ ସେ ଜାଗାରେ ସେ ଭାଷଣ ଦେଲେ, ତ ଯେତେବେଳେ ଗୋଟେ ପାୱାର ପଏଣ୍ଟ ସେ ଯେତେବେଳେ ହେଇଗଲେ, ସେଇ କଥାଟି ଯେତେବେଳେ ଉଠୁଛି ଏବେ କି ସେତେବେଳେ ସେ ଟିକେଟ ବାଣ୍ଟୁଥିଲେ ବୋଲି ଯେଉଁଭଳି ଭାବରେ ଆଜି ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ତ ଏମିତି ତମାମ ଅଭିଯୋଗ ଯେତେବେଳେ ଜଣଙ୍କ ଉପରେ ଲାଗୁଛି, ସେ ସାମ୍ନାକୁ ଆସିକି କ୍ଲିୟର କରିବା କଥା, ସେ ସାମ୍ନାକୁ ଆସିକି କହିବା କଥା। ସେ ତାଙ୍କର, ଆମେ ଏହା ତ କହିପାରିବାନି କି ସେ ମିଡ଼ିଆ ସାମ୍ନାକୁ ଆସିନଥିଲେ। ଆଗରୁ ଅନେକ ଇଣ୍ଟରଭ୍ୟୁ ସେ ଦେଇଛନ୍ତି, ଅନେକ ଭାଷଣ ସେ ଦେଇଛନ୍ତି। ସୋସିଆଲ ମିଡ଼ିଆ ଜମାନାରେ ଗୋଟେ ଭିଡ଼ିଓ ରିଲିଜ୍ ମଧ୍ୟ ସେ କରିପାରିବେ। ତ ଏଇଭଳି କଥାରେ ଏହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ପାଣ୍ଡିଆନ ସାମ୍ନାକୁ ଆସିକି ଜବାବ ଦେବା ଦରକାର। କାରଣ ଏବେ ଦଳ ଭିତରୁ ପ୍ରଶ୍ନ ପଚାରୁଥିଲେ, ଦଳ ବାହାରୁ ଯେଉଁମାନେ ଦଳରୁ ବାହାରିକି ବାହାରକୁ ଯାଇଛନ୍ତି, ସେମାନେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ଏଇ ତମାମ ଜିନିଷ ଭିତରେ ଆପଣ କ'ଣ ଭାବୁଛନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟସ୍ କରି ଜଣାନ୍ତୁ।